ଦର୍ଶକ ବନ୍ଧୁ, ଦେଶୀ ମଦ ବେପାରୀକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିନ୍ଦା ଗ୍ରାମରେ। ଭୁବନ ବ୍ଲକ ଚନ୍ଦାର ଗ୍ରାମର ସନାତନ ସାହୁ ପ୍ରତ୍ୟେକ ଦିନ ଦେଶୀ ରନ୍ଧା ମଦ କୁନିନ୍ଦା ଗ୍ରାମରେ ବିକ୍ରି କରୁଥିବା ବେଳେ ଏହାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ ଏବଂ ସିଧାସଳଖ ସେମାନେ ଏକଜୁଟ ହୋଇଥିଲେ। ଆଜି ଏକଜୁଟ ହୋଇ ମଦ ସହିତ ସନାତନକୁ କାବୁ କରି ଗ୍ରାମ କୋଠା ଘରେ ବନ୍ଦ କରି ରଖିଥିଲେ। ଖବର ପାଇ ଭୁବନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବ୍ୟବସାୟୀ ଏବଂ ତା ପାଖରେ ଥିବା 60 ଲିଟର ଦେଶୀ ମଦ ଜବତ କରି ଥାନାକୁ ନେଇଥିଲା ପୋଲିସ। ତେବେ ତାକୁ ପୋଲିସ କୌଶଳ କରି ଖସାଇବାକୁ ଚେଷ୍ଟା କରୁଥିବା ଖବର ମଧ୍ୟ ମିଳିଥିଲା ଗ୍ରାମବାସୀଙ୍କ ପାଖରେ। ଗ୍ରାମବାସୀ ଥାନା ପରିସରରେ ପହଞ୍ଚି ଅଭିଯୁକ୍ତକୁ ଦଣ୍ଡ ବିଧାନ ଦାବି ନେଇ ଥାନାରେ ଅନଶନ କରିଛନ୍ତି। ଆଉ ଶୁଣନ୍ତୁ ଦିଲୀପ କୁମାର ଦାସ ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି।
ଥାନାକୁ ଆଇଛୁ, ମଦ ଧରିଛୁ ଗୋଟେ ମଦ ଲୋକକୁ। ସିଏ ଶହ ଶହ ମଦ ବ୍ୟାରେଲରେ ଭର୍ତ୍ତି କରିକି ଲିଟର ସବୁ ନେଇକି ଯାଉଥିଲା। ଆଜି 60 ଲିଟର ନେଇକି ଯାଉଥିଲା। ଆମେ ରାତି ଭୋର ଭୋର 4:30 ବେଳକୁ ତାକୁ ଏ ସ୍ତ୍ରୀ ଲୋକମାନେ ସବୁ ଯାଇ ଆମେ ତାକୁ ଧରିଛୁ। ବାଲା ଆଉ ଅବକାରୀ ବାଲା ତାକୁ ଧରି ପାରୁନାହାନ୍ତି। ଆମେ ଲୋକମାନେ ମିଳିମିଶିକି ତାକୁ ଧରିଲୁ। ଧରିଲା ପରେ ବି ତାକୁ କେମିତି ଛାଡ଼ି ଦେଉଛନ୍ତି। ଥରକୁ ଥର ସିଏ ପଳେଇ ଆସୁଛି, ଖସି ଯାଉଛି ପୋଲିସ ହାବୁଡ଼ରୁ, ଅବକାରୀ ହାବୁଡ଼ରୁ। ଆଉ
ଶୁଣିଥିଲେ ଆପଣ ଦିଲୀପଙ୍କ ପ୍ରତିକ୍ରିୟା। ତେବେ ଶୁଣି ନିଅନ୍ତୁ, ଏ ହେଉଛନ୍ତି ଜଣେ ଗ୍ରାମବାସୀ ମମତା ପାତ୍ର, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ ଯାହା ସୂଚନା ମିଳୁଛି।
ଆମେ ମଦ ପିଇକିନା ଆମ ସ୍ୱାମୀ, ପୁଅ ଆଉ ଭାଇ ଖାଇକି ମଦ ଗଡ଼ୁଛନ୍ତି। ମଦ ଏମାନେ ନେଇକି ଦେଉଛନ୍ତି ସେଠି, ସେମାନେ ବିକ୍ରି କରୁଛନ୍ତି, ମାରଧର କରୁଛନ୍ତି। ଆଉ ପୋଲିସ କିଛି ଷ୍ଟେପ୍ ନେଉନାହାନ୍ତି। ଯଦି ଆଇଲେ ଲାଞ୍ଚ ଖାଇକି ସେ ଖସିକି ଗଲେ। ଏଇ ବଦନ ଆମର ଦରକାର, ନହେଲେ ନାହିଁ ଆମେ ପିଲା ଛୁଆଙ୍କୁ ନେଇକି ଏଠି ମରିବୁ।
ତେବେ ଦେଖୁଛନ୍ତି କୋଭଳି ସ୍ଥିତିରେ ଏ ଚିତ୍ର ସାମ୍ନାକୁ ଆସିଛି। ମଦ ବେପାରୀକୁ ଗ୍ରାମବାସୀ କାବୁ କରିଛନ୍ତି ଏବଂ ପୋଲିସରେ ଜିମା ଦେଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆଉ ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ପୋଲିସ ଯେମିତି ଏ ମଦ ବେପାରୀ ସହିତ ମିଶିକି ଯେଉଁ ଯୋଜନା କରୁଥିଲେ ତାକୁ ସେମାନେ ଫସର ଫଟାଇଛନ୍ତି। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି। ଆଉ ପୋଲିସ ମଧ୍ୟ ତାଙ୍କୁ ଦଣ୍ଡ ବିଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି।